ଚତୁର୍ଥ ଟେଷ୍ଟରେ ଶ୍ରେୟସ ଆୟରଙ୍କୁ ଲାଗିଛି ଆଘାତ। ଆହତ କାରଣରୁ ଦିନିକିଆ ଖେଳି ନ ପାରନ୍ତି ଆୟର। ଆୟରଙ୍କ ସ୍ଥାନରେ ଖେଳି ପାରନ୍ତି ଏହି ଷ୍ଟାର ଖେଳାଳି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଟିମ୍ ପାଇଁ ଆସିଛି ଦୁଃଖଦ ଖବର। ମ୍ୟାଚ୍ର ତୃତୀୟ ଦିନ ପିଠି ଯନ୍ତ୍ରଣାର ସମସ୍ୟା ଭୋଗୁଥିଲେ ଯୁବ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର, ଯାହାଫଳରେ ଟିମ୍ ଇଣ୍ଡିଆର ପ୍ରଥମ ପାଳିରେ ବ୍ୟାଟିଂ କରିବାକୁ ଆସିପାରିନଥିଲେ ଶ୍ରେୟସ। ଆସନ୍ତା 17 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜରେ ଅନୁପସ୍ଥିତ ରହିପାରନ୍ତି ଶ୍ରେୟସ ଆୟର। ଏନେଇ ବୋର୍ଡ କିମ୍ବା ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ହେଲେ ମିଳିଥିବା ସୂଚନା ଅନୁସାରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରୁ ବାଦ୍ ପଡ଼ିପାରନ୍ତି ଶ୍ରେୟସ ଆୟର, ଯାହାଫଳରେ ତାଙ୍କ ସ୍ଥାନରେ ସଞ୍ଜୁ ସ୍ୟାମସନଙ୍କୁ ସୁଯୋଗ ମିଳିପାରେ। ସଞ୍ଜୁ ନିଜର ଶେଷ ଦିନିକିଆ ମ୍ୟାଚ୍ 2022ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲେ। ତେବେ ସଞ୍ଜୁ ସ୍ୟାମସନ ମୋଟ 11ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 66 ପ୍ରତିଶତରେ 330 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଦୁଇଟି ଅର୍ଦ୍ଧଶତକ ମାରିଛନ୍ତି। ସଞ୍ଜୁ ସାମସନଙ୍କ ସର୍ବାଧିକ ସ୍କୋର 86 ରନ୍ ରହିଛି। ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ 17 ମାର୍ଚ୍ଚ ପ୍ରଥମ ଦିନିକିଆ ୱାଙ୍ଖଡେ ଷ୍ଟାଡିୟମ ମୁମ୍ବାଇ, 19 ମାର୍ଚ୍ଚ ଦ୍ୱିତୀୟ ଦିନିକିଆ YS Rajasekhar stadium Visakhapatnam, 22 March ତୃତୀୟ ଦିନିକିଆ M A Chidambaram stadium Chennai.